ପୋଖରୀରେ ବୁଡ଼ି ବ୍ୟକ୍ତି ମୃତ, ଅଗ୍ନିଶମ ବିଭାଗ ଦ୍ୱାରା ଉଦ୍ଧାର। ଅନୁଗୁଳ ଜିଲ୍ଲା କିଶନଗର ବ୍ଲକ ହଣ୍ଡପା ଥାନା କଣ୍ଟେଇକୁଳିଆ ଗ୍ରାମପଞ୍ଚାୟତ ଇଚ୍ଛାପୁର ପଦ୍ମପୁର ସାହିରେ ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘଟଣାସ୍ଥଳରୁ ପ୍ରକାଶ ଯେ, ଗତ ରାତି ପ୍ରାୟ 8ଟା ସମୟରେ ଇଚ୍ଛାପୁର ଗ୍ରାମ ପଦ୍ମପୁର ସାହିର ଅଭିରାମ ଦେହୁରୀ, ବୟସ 50 ନାମକ ଜଣେ ବ୍ୟକ୍ତି ଶୌଚ ହେବା ନିମନ୍ତେ ସ୍ଥାନୀୟ ପୋଖରୀକୁ ଯାଇଥିଲେ। ମାତ୍ର ଦୁର୍ଭାଗ୍ୟବଶତଃ ସେ ସେଠାରେ ପୋଖରୀରେ ବୁଡ଼ି ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ପଚରା ଉଚରା କରିବାରୁ ସେ ବ୍ୟକ୍ତି ଜଣକ ଦୀର୍ଘ 10-15 ବର୍ଷ ହେବ ଅପସ୍ମାର ରୋଗରେ ପୀଡ଼ିତ ଥିବାର ଜଣାପଡ଼ିଛି। ପ୍ରକାଶ ଥାଉକି, ଅପସ୍ମାର ରୋଗରେ ପୀଡ଼ିତ ବ୍ୟକ୍ତି ଯେକୌଣସି ସମୟରେ ମୂର୍ଚ୍ଛା ହୋଇଯିବାର ସମ୍ଭାବନା ରହିଥାଏ। ତେଣୁ ସେ ଶୌଚ ହେବା ସମୟରେ ମୂର୍ଚ୍ଛା ହୋଇ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଥିବାରୁ ସ୍ଥାନୀୟ ଲୋକେ ସୂଚନା ଦେଇଛନ୍ତି। ଖବର ପାଇ ବାମୁର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ମୃତ ବ୍ୟକ୍ତିଙ୍କୁ ଉଦ୍ଧାର କରିବା ସହ ହଣ୍ଡପା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପଚରା ଉଚରା କରି ଶବ ବ୍ୟବଚ୍ଛେଦ ନିମନ୍ତେ ନେଇଥିବା ଜଣାପଡ଼ିଛି। ଏହି ଘଟଣାରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କିଶନଗରରୁ ସୁଭାଷ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।